ପରିବାର କିପରି ହେବା ଦରକାର? 1 ନମ୍ବର, ଘରେ ଭୋଜନ କରିବା ସମୟରେ ଘରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। 2 ନମ୍ବର, ପରିବାରରେ କାହା ସହ କ୍ରୋଧରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। 3 ନମ୍ବର, ପିଲାମାନଙ୍କ ଦ୍ୱାରା ସବୁବେଳେ ଦାନ କରନ୍ତୁ, ଯାହାଦ୍ୱାରା ସେମାନଙ୍କ ମନରେ ପରୋପକାର ଭାବନା ଜାଗ୍ରତ ରହିବ। 4 ନମ୍ବର, ଅନ୍ୟର ଦୁର୍ବଳତା ଦେଖି ସେମାନଙ୍କୁ ସୁଧାରିବା ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। 5 ନମ୍ବର, ସମସ୍ତଙ୍କ ସାଥିରେ ସହଯୋଗ ଏବଂ ପ୍ରେମଭାବ ରଖନ୍ତୁ। 6 ନମ୍ବର, ସମସ୍ତଙ୍କ ଦରକାରକୁ ବୁଝିବା ଉଚିତ। 7 ନମ୍ବର, ପିଲାମାନଙ୍କ ମଧ୍ୟରେ ଉତ୍ତମ ଆଚରଣ କରନ୍ତୁ, ଯାହାଦ୍ୱାରା ସେମାନେ ଆଗକୁ ସଂସ୍କାରୀ ହେବେ। 8 ନମ୍ବର, ଯେଉଁ ଘରେ ବୃଦ୍ଧ ଲୋକ ଅଛନ୍ତି ତାଙ୍କର ଆଦର ସହିତ ସମ୍ମାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ। 9 ନମ୍ବର, ପିଲାମାନଙ୍କୁ ମହାନ ବ୍ୟକ୍ତିଙ୍କ ଜୀବନୀ ବିଷୟରେ କୁହନ୍ତୁ, ଯାହାଦ୍ୱାରା ସେମାନେ ପ୍ରେରିତ ହେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।